ଜଳବନ୍ଦୀ ସହର। ଅଳିଆ ଆବର୍ଜନା ସାଙ୍ଗକୁ ଘର ଚାରିପଟେ ପଚା ପାଣି। ମଶା ମାଛିଙ୍କ ପାଇଁ ବଢୁଛି ରୋଗ। ଘରୁ ବାହାରିବା ଏକ ପ୍ରକାର ଅସମ୍ଭବ। ବର୍ଷା ଆରମ୍ଭ ନ ହେଉଣୁ ଜୟପୁରରେ ଏପରି ସ୍ଥିତି। ଇଏ ହେଉଛି ଜୟପୁର ସହରର ଓ୍ବାର୍ଡ ନମ୍ବର 21ର ଦୃଶ୍ୟ। ଦେଖିଲେ ଲାଗୁଛି ନଈ ଭିତରେ ଘର। ୱାର୍ଡକୁ ଲାଗି ରହିଛି ଜଳସେଚନ ବିଭାଗର କେନାଲ। ଏହି କେନାଲର ଦୁଇ ପାର୍ଶ୍ୱରେ ନାହିଁ ସାଇଡ୍ ୱାଲ୍। ଫଳରେ ଯେତେବେଳେ ବି ବର୍ଷା ହେଉଛି କିମ୍ବା କେନାଲରେ ପାଣି ଆସୁଛି, ତାହା ଜନବସତି ଆଡ଼େ ମାଡ଼ି ଆସୁଛି। ଏନେଇ ବାରମ୍ବାର ପୌର ପ୍ରଶାସନଠାରୁ ଆରମ୍ଭ କରି ଜଳସେଚନ ବିଭାଗକୁ ଅବଗତ କରିଛନ୍ତି ଲୋକେ। ହେଲେ ପଦକ୍ଷେପ ନିଆଯାଉନଥିବା ଲୋକେ ଅଭିଯୋଗ କରିଛନ୍ତି।
ସାଇଡ଼୍ରେ ଏକା ଇରିଗେସନ୍ କେନାଲଟି ଯାଇଛି, ଯାହାକି ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ଅଛି। ତାର କୌଣସି ପୁନରୁଦ୍ଧାର ହେଇନି। 5-6 ବର୍ଷ ହେଲାଣି ଆମେ ଏଇଟା କମ୍ପ୍ଲେନ୍ ଦେଉଛୁ ନା, କିଛି କରୁନାହାନ୍ତି। ତାର ଦୁଇ ସାଇଡ଼୍ ଦୁଇ ପାର୍ଶ୍ୱ କିଛି ନାହିଁ କି ମଝିରେ ମଧ୍ୟ ମାଟି ପଡ଼ି ପାଣି ଚତୁଃପାର୍ଶ୍ୱରେ ପଳାଉଛି ନା, ତାର ଠିକ୍ ୱେରେ ଯାଇପାରୁନି, ଯାହାଫଳରେ କି ସବୁ ପାଣି ଯାକ ଆମର ଅଞ୍ଚଳ ଭିତରେ ପଶିଯାଏ, ଯାହାଫଳରେ କି ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛୁ।
ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେ ପରିସ୍ଥିତିରେ ପାଣି ଯେଉଁ ଜମା ହେଇକିରି ଅଛି, ଆଉ ଏ ଯେଉଁ ଅନହେଲ୍ଦି କଣ୍ଡିସନ୍, ଏ ଯେଉଁ ମଶା ମାଛି ଡେଙ୍ଗୁ ଯେଉଁ ହେଉଛି, ଫିଭର୍ସ ହେବ, ସେଥିପାଇଁ କିଏ ଦାୟୀ ରହିବ ବୋଲିକିରି ଆମେ ପ୍ରଶାସନକୁ ପ୍ରଶ୍ନ କରୁଛୁ।
ଏହି ସମସ୍ୟା ଦିନେ କିମ୍ବା ଦୁଇ ଦିନର ନୁହେଁ, ବର୍ଷ ବର୍ଷ ଧରି ଲୋକ ପାଣି ଘେରରେ ରହୁଛନ୍ତି। ସେପଟେ ରିଏଲ ଇଷ୍ଟେଟ ମାଲିକଙ୍କ ଯୋଗୁଁ ଏପରି ସମସ୍ୟା ଉପୁଜୁଥିବା କହିଛନ୍ତି ପୌର ନିର୍ବାହୀ ଅଧିକାରୀ। ବିଲ୍ଡରମାନେ ମନଇଚ୍ଛା ଘର କରୁଛନ୍ତି, ନାଳ ପାଇଁ କୌଣସି ବ୍ୟବସ୍ଥା ନ କରି ପ୍ଲଟିଂ କରୁଛନ୍ତି, ଯାହାଫଳରେ କେନାଲ ପାଣି ରାସ୍ତା ନ ପାଇ ୱାର୍ଡ ଭିତରକୁ ପଶି ଆସୁଥିବା କହିଛନ୍ତି ଜୟପୁର ପୌରପାଳିକାର ନିର୍ବାହୀ ଅଧିକାରୀ।
ପାଖାପାଖି ପ୍ରାୟ 50-60ଟା ଘର ଜଳମଗ୍ନ ହେଇକି ଅଛୁ, ଯେଉଁଟାକି ଫ୍ଲଡ଼୍ ହେଇନି, କିଛି ହେଇନି, ବର୍ଷା ହେଇନି, କିଛି ହେଇନି, କିନ୍ତୁ ଅନନେସେସରି ଯେଉଁ କଲଭର୍ଟ କଲେ ମ୍ୟୁନିସିପାଲିଟି, ସେ ମ୍ୟୁନିସିପାଲିଟି କଲଭର୍ଟ କରିବା ଦ୍ୱାରା ହିଁ ଆମେ ପ୍ରୋବ୍ଲେମ୍ ମାନେ ପଡ଼ିଛୁ। ଆସନ୍ତା ଇଏ ବର୍ଷାରେ ଆହୁରି ଅସୁବିଧା ହେବ।
ଲଗିଂ ହେଉଛି because ସେଠି ପ୍ରାଇଭେଟ୍ ପ୍ଲଟ୍ ସବୁ ଭେକେଣ୍ଟ ଅଛି। ଆଣ୍ଡ ନମ୍ବର 2 ହେଉଛି, ଯେତିକି ସବୁ ଘର ବନାଉଛନ୍ତି ସେମାନଙ୍କୁ ଅନୁରୋଧ ବି କରୁଛୁ କି ଟାଉନ୍ ପ୍ଲାନିଂ ଯେଉଁ ଆମର ଏପ୍ରୁଭାଲ୍ କରାହେଉଛି, ଲେଆଉଟ୍ ପ୍ଲାନ୍ ଏପ୍ରୁଭାଲ୍ ଅନୁସାରେ ଘର ହେଉନି, କନଷ୍ଟ୍ରକ୍ସନ୍ ହେଉନି, ଯେଉଁଟା ପାଇଁ କି ଆମେ ବେଳେବେଳେ ଏଇ ଯେଉଁ ୱାଟର ଲଗିଂ ସମସ୍ୟା ବି ଦେଖିବାକୁ ପାଉଛୁ।
ଆଗକୁ ପ୍ରବଳ ବର୍ଷା ହେଲେ ସମସ୍ୟା ବଢ଼ିବ। ଏହାଛଡ଼ା ଏବେ ଡେଙ୍ଗୁର ପ୍ରାଦୁର୍ଭାବକୁ ଦେଖି ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ତେଣୁ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଲୋକେ। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।